ତୁମକୁ ବୋହୂ ବେଶରେ ଦେଖିବାକୁ ମୁଁ ଅପେକ୍ଷା କରିପାରିବି। ଯୋଡ଼ା ବେଣୀ ପକେଇଥିବା ସେଦିନର ଗୋଟେ ଫୁଲେଇ ଝିଅ ଆଜି ମୋ ସ୍ତ୍ରୀ ହେଇଯାଇଛି।
ପୁଲିସ ବାବୁଆଣୀ, ମୁଁ ଭିତରକୁ ଯାଇପାରିବି କି?
ହଁ, ଆସ। ଆରେ ପରି, ଏସବୁ କ'ଣ?
ଏଇସବୁ ଦେବିକା ମ୍ୟାଡ଼ାମ୍ ପଠେଇଛନ୍ତି। ତମେ ତ ଏଇ ରାଜବାସ ପରି ଘରର ବୋହୂ ନା, ତେଣୁ ଲୁଗାପଟା ଗହଣା ବି ସେଇ ହିସାବରେ ପିନ୍ଧିବ।
ମମ୍ ବହୁତ ସ୍ନେହରେ ତମ ପାଇଁ କଷ୍ଟ୍ୟୁମ୍ ସିଲେକ୍ଟ କରିଛନ୍ତି। ସମ୍ପର୍କ ସୁଧାରିବାକୁ ଇଏ ତାଙ୍କ ତରଫରୁ ଆଉ ଗୋଟେ ଉଦ୍ୟମ। ମୋତେ ଏ କଷ୍ଟ୍ୟୁମ୍ ଭଲ ଲାଗିନି, ଆଉ ଏତେ ହେଭି କଷ୍ଟ୍ୟୁମ୍ ମୁଁ କ୍ୟାରି କରିପାରିବିନି। ବଟ୍ ଦେବିକା ମ୍ୟାମ୍ ଏତେ କଷ୍ଟରେ ଏସବୁ ସିଲେକ୍ଟ କରିଛନ୍ତି, ଆଉ ଯେତେବେଳେ ତମେ କହୁଛ, ମୁଁ ଏ କଷ୍ଟ୍ୟୁମ୍ ନିଶ୍ଚୟ ପିନ୍ଧିବି। ଗୋଲ୍ଡେନ୍ ବର୍ଡ଼ର ଥିବା ରେଡ଼୍ ଶାଢ଼ୀ ମୋତେ ବହୁତ ପସନ୍ଦ। I wish ତମେ ସେଇଟାକୁ ପିନ୍ଧିବ।
ପରି, ମୁଁ ଏ ଶାଢ଼ୀ ପିନ୍ଧିବି।
ତାହେଲେ ମୁଁ ଜାଣିଲି, କାର୍ତ୍ତିକ ସାର୍ ନିଶ୍ଚୟ ପସନ୍ଦ କରିଛନ୍ତି, ସେଥିପାଇଁ ତମେ ପିନ୍ଧିବ। ଆସିବ ବରାତର, ହୋଇବ ବାହାଘର, ତାପରେ କଣ ହବ କହଲୋ।
Thanks in advance. ତମକୁ ବୋହୂ ବେଶରେ ଦେଖିବାକୁ ମୁଁ ଅପେକ୍ଷା କରିପାରିବି। ଯୋଡ଼ା ବେଣୀ ପକେଇଥିବା ସେଦିନର ଗୋଟେ ଫୁଲେଇ ଝିଅ ଆଜି ମୋ ସ୍ତ୍ରୀ ହେଇଯାଇଛି।
ସତରେ କାର୍ତ୍ତିକ, ଜୀବନଟା ଏମିତି। ମୁଁ କେବେ ଏମିତି ଭାବିନଥିଲି, ହେଲେ ଭଗବାନ ଆମ ପାଇଁ ଯୋଜନା କରିଥିଲେ, ଆଉ ସେଇଥିପାଇଁ ଆମେ ଆଜି ଏକ ହେଇଛେ।
ବାନି, ଭାଗ୍ୟ ହାତରୁ ମୁଁ ତମକୁ ଛଡ଼େଇ ଆଣିଛି। ମୁଁ ସବୁବେଳେ ତମକୁ ମୋ ପାଖରେ ରଖିବି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।